ଆଜ୍ଞା, ଆସନ୍ତାକାଲି ହେଉଛି 78 ସ୍ବାଧିନତା ଦିବସ। ଆପଣ କହିଲେ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ବଡ଼ ଦୁଃଖ ଲାଗୁଛି, ବଡ଼ ଦୁଃଖ ଲାଗୁଛି। ବର୍ତ୍ତମାନର ସ୍ଥିତି ଦେଖିଲେ, ଯେମିତି ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ଗଣଧର୍ଷଣ କରାହେଉଛି, ବହୁତ କଷ୍ଟ ଲାଗୁଛି। ଆଉ ଏହାର କାରଣ ଯଦି ଦେଖାଯାଏ, ତେବେ ରିଜର୍ଭେସନ୍ ଏଗେନଷ୍ଟରେ ହେଇକି ଯୁବକମାନେ ଆରମ୍ଭ କରିଥିଲେ। ଆଉ ରିଜର୍ଭେସନ୍ ଏଗେନଷ୍ଟରେ ତ ଆମେ ମଧ୍ୟ ରିଜର୍ଭେସନ୍ ଏଗେନଷ୍ଟରେ। ଆମ ଦେଶରେ ମଧ୍ୟ ମଣିପୁର ମଧ୍ୟ ଜଳୁଛି, ମଣିପୁରରେ ମଧ୍ୟ ମୃତାହତ ସଂଖ୍ୟା ବଢ଼ି ବଢ଼ି ଯାଉଛି କେବଳ ରିଜର୍ଭେସନ୍ ପାଇଁ। ମୋ କହିବା କଥା, ଆମେ ଯଦି ଭାରତୀୟ, ଆମର ଗୋଟିଏ ପରିଚୟରୁ କେବଳ ଭାରତୀୟ, ଆମକୁ କୌଣସି ଜାତି ଧର୍ମରେ ବଣ୍ଟା ନଯାଉ। ଆମର ସବୁବେଳେ ସେଇଆ ରହିଛି ଯେ ଜାତି ଧର୍ମରେ ବଣ୍ଟା ହେଲେ ଏଇଭଳିଆ ସବୁବେଳେ ଚାଲୁ ରହିଛି, ଚାଲୁ ରହିବ ମଧ୍ୟ, ଆଗକୁ ମଧ୍ୟ ଚାଲୁ ରହିବ। କାରଣ ଆମକୁ ଏପଟୁଆ କୁହାଯାଇଛି ଆମେ ସମସ୍ତେ ଭାରତୀୟ, ସମସ୍ତଙ୍କ ସମାନ ଅଧିକାର ଅଛି। କିନ୍ତୁ ସତରେ କ'ଣ ସମସ୍ତଙ୍କ ଅଧିକାର ଅଛି? ନାହିଁ ଆଜ୍ଞା। ଯେତେବେଳେ ଆମେ ରିଜର୍ଭେସନ୍ ବାଣ୍ଟି ହେଉଛି, ଜାତିଭିତ୍ତିକ ରିଜର୍ଭେସନ୍, ମୁଁ ମନେକର ଗୋଟେ ଜାତିରେ ମୁଁ ମୋ ଜାତିକୁ ହେଉଛି ପ୍ରାୟ, ମୁଁ ମୋ ଜାତିକୁ ପ୍ରାୟୋରିଟି ଦେଲି। ଆପଣ ଗୋଟେ ଜାତିରେ ଆପଣ ଆପଣଙ୍କ ଜାତିକୁ ପ୍ରାୟୋରିଟି ଦେଲେ, ତା ମାନେ କ'ଣ ହେଉଛି? ବାଛ ବିଚାର ହିଁ ହେଉଛି। ଯଦି ଆମକୁ ଏଗୁଡ଼ା ସବୁ ହଟେଇ ଦିଆହେବ, ରିଜର୍ଭେସନ୍ କୌଣସି ପ୍ରକାର ରହିବନି ସମ୍ବିଧାନରେ, ତେବେ ଆମେ ଭାରତୀୟ କେବଳ ପରିଚୟ ନେଇ ବଞ୍ଚିବା। ତେବେ ଆପଣ ଦେଖିବେ କୌଣସି ପ୍ରକାର ଦଙ୍ଗା ହେବନି, ଏଇ ଜାତିଭିତ୍ତିକ କିମ୍ବା ଧର୍ମଭିତ୍ତିକ ଦଙ୍ଗା ହେବନି। ବହୁତ ବଢ଼ିଆ କଥା ଆଜ୍ଞା। 24 ବର୍ଷର ଶାସନ ଚାଲିଥିଲା, ଲୋକମାନେ ଚାହିଁଲେ, ଲୋକମାନେ ହେଉଛନ୍ତି ସର୍ବେ ସର୍ବା ଆଜ୍ଞା। ଲୋକମାନେ ଯାହାକୁ ଚାହିଁବେ ବସେଇବେ, ଯାହାକୁ ଚାହିଁବେ ହଟେଇବେ। ତ ଲୋକମାନଙ୍କୁ ଧନ୍ୟବାଦ, ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବା ଅପେକ୍ଷା ଲୋକମାନଙ୍କୁ ମୁଁ ଅଧିକ ଧନ୍ୟବାଦ ଦେବି। ଲୋକମାନେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି। ତ ମୋହନ ଚରଣ ମାଝୀଙ୍କର ଯାହା କାମ କରୁଛନ୍ତି, ମୁଁ ହିସାବରେ କ'ଣ କରୁଛନ୍ତି ସବୁଠୁ ଭଲ, ମୋତେ ଯାହା ଭଲ ଲାଗୁଛି ମୁଁ କହୁଛି, ତାହା ହେଉଛି ଦେଖା, ଡାଇରେକ୍ଟ ଦେଖା କରୁଛନ୍ତି। ସେଇଟା ମୋ ପାଇଁ ସବୁଠୁ ଭଲ, ମୋ ପର୍ସନାଲ୍ ମୋର ଓପିନିଅନ୍ ଏଇଟା। ଆଉ ସେଇଟା ମୁଁ ସବୁଠୁ ଗ୍ରହଣ କରୁଛି, ଅଧିକ ଗୁରୁତ୍ୱ ଦେଉଛି। ଠିକ୍ ଅଛି। ଆଉ ନିଶ୍ଚିତ ଭାବେ ଅନେକ ବର୍ଷ ଧରି ଯେବେ କୋଭିଡ଼ ଠାରୁ ଇଣ୍ଡିପେଣ୍ଡେଣ୍ଟ ଡେ ଏଠି ପାଳନ କରାହେଉନଥିଲା, କାଲି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଡେ ମହାତ୍ମା ଗାନ୍ଧୀ ମାର୍ଗର ମହାତ୍ମା ଗାନ୍ଧୀର ଝଲକ କିଛି ଅଲଗା ଆଜ୍ଞା, ମହାତ୍ମା ଗାନ୍ଧୀଙ୍କ ଚାର୍ମ କିଛି ଅଲଗା। ଆଉ ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଲା, ଏତେ ଭଲ ଲାଗୁନଥିଲା। ନିଶ୍ଚିତ ଭାବେ କାଲି ଏକ ନୂଆ ଧରଣର ଲୋକମାନେ ଅନୁଭବ କରିବେ ଅନେକ ଦିନ ପରେ।
ଆଜି ମୁଁ ଏଇଠି ସେଲିବ୍ରେସନ୍ କରିବା ପାଇଁ ଆଇଛି ଆଉ ସଚେତନ ଦେବାକୁ ଯାଇଛି କି ଲୋକମାନଙ୍କୁ କି ଘରେ ଘରେ ତିରଙ୍ଗା ଲଗେଇବା କଥା, ଆଉ ଏଇଟା ଗୋଟେ ପ୍ରାଉଡ଼୍ ଫିଲ୍ କରିବା କଥା। ଏ ଦିନଟାକୁ ସେଲିବ୍ରେସନ୍ କର, ପ୍ରାଉଡ଼୍ ଫିଲ୍ କର, ଆଉ ମାନେ ସେ ଫ୍ରିଡ଼ମ୍ ଫାଇଟର୍ସ ଯେଉଁ ସାକ୍ରିଫାଇସେସ୍ କରିଥିଲେ ତାକୁ ମନେ ପକାଅ। ସେ ଯେଉଁ ସାକ୍ରିଫାଇସେସ୍, ସେ ଯେଉଁ କଷ୍ଟ କରିଥିଲେ ତାକୁ ଟିକେ ମନେ ପକେଇକି ଯେଉଁ ଫିଲ୍ଟା ଆସେ, ଗର୍ବ ଗର୍ବିତ ଆସେ କି ହଁ, ଆମେ ଇଣ୍ଡିଆନ୍ ହେଇଛୁ, ଆମକୁ ବହୁତ ଭଲ ଲାଗେ, ସେଇଟା ଟିକେ ଇଏ କର। ଆଉ ଏଇଟାକୁ ପ୍ରାୟ ଇଣ୍ଡିଆନ୍ସ କ'ଣ କରନ୍ତି ନା, ତାକୁ ଭାବନ୍ତି କି ଏଇଟା ଗୋଟେ ଛୁଟି ଦିନ। ସେଇଟା ଭାବିବା କଥା ନୁହେଁ। ସେଲିବ୍ରେସନ୍ କର ଇଣ୍ଡିପେଣ୍ଡେନ୍ସ ଡେରେ। ଇଣ୍ଡିପେଣ୍ଡେନ୍ସ ଆମେ ଇଣ୍ଡିପେଣ୍ଡେନ୍ସ ଇଏ ହେଇଛୁ, ଆମେ ଯେଉଁ ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାଅ। ଫ୍ରିଡ଼ମ୍ ଫାଇଟର୍ସ ଏତେ ସାକ୍ରିଫାଇସେସ୍ କରିଛନ୍ତି, ସେଇଟା ମନେ ପକାଅ, ସେଲିବ୍ରେଟ୍ କର, ଘରେ ଘରେ ତିରଙ୍ଗା ଲଗାଅ। ଆଉ ଏଇଆ କହିବାକୁ ଚାହୁଁଛି ଯେ ବହୁତ ଭଲ ଲାଗେ ଏ ଜିନିଷ କରିବା ପାଇଁ। ଆଉ ତମେ ଏଇଟା ଗୋଟେ ଘରେ ବସିକି କିଛି ଇଏ ଟାଇପ୍ର ନୁହେଁ। ଜୟତୁ ଜନନୀ ଜନ୍ମଭୂମି ପୁଣ୍ୟଭୁବनं ଭାରତम्। ଜୟତୁ ଜନନୀ ଜନ୍ମଭୂମି ପୁଣ୍ୟଭୁବनं ଭାରତम्। ଜୟତୁ ଜମ୍ବୁଦ୍ୱୀପମଖିलं ସୁନ୍ଦରं ଧାମାମୃତम्। ଜୟତୁ ଜମ୍ବୁଦ୍ୱୀପମଖିलं ସୁନ୍ଦରं ଧାମାମୃତम्। ପୁଣ୍ୟଭୁବनं ଭାରତम्, ପୁଣ୍ୟଭୁବनं ଭାରତम्। ବନ୍ଦେ ମାତରम्, ବନ୍ଦେ ମାତରम्।